ପ୍ରେସ୍ ପରିଚୟ ଆଳରେ ବେଆଇନ ବାଲି ଚାଲାଣ। ମାଲକାନଗିରି ଜିଲ୍ଲା କାଲିମେଳା ଅଞ୍ଚଳରୁ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛି ପୋଲିସ। ଚଢ଼ାଉ ବେଳେ ଧରାପଡ଼ିଥିବା ଟ୍ରାକ୍ଟର ଓ ଟ୍ରଲିରୁ କୌଣସି ପଞ୍ଜୀକରଣ ନମ୍ବର ନଥିବା ବେଳେ ବଡ଼ ଅକ୍ଷରରେ ଲେଖାଯାଇଥିଲା ପ୍ରେସ୍। ଚୋରା ବାଲି ଚାଲାଣ ଅଭିଯୋଗରେ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିବା ସହିତ ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ ତଲସରା ଥାନା ଅଞ୍ଚଳରେ ଦୀର୍ଘ ଦିନ ହେବା ଚାଲିଥିଲା ଚୋରା ମଦ କାରବାର। ଏନେଇ ଅଭିଯୋଗ ପରେ ପୋଲିସ ଏବଂ ଅବକାରୀ ବିଭାଗ ରୋନିପାନି ଗାଁରେ ଚୋରା ମଦ ବେପାରୀଙ୍କର ଘରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଘର ଭିତରୁ ଦୁଇଟି ଦେଶୀ ପିସ୍ତଲ ଏବଂ ତିନୋଟି ଗୁଳି ଜବତ କରିଛି ପୋଲିସ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦେବଗଡ଼ ଜିଲ୍ଲା ସୁନାମୁଣ୍ଡା ଗାଁରେ ଦେଶୀ ପିସ୍ତଲ ଧରି ଯୁବକଙ୍କର ଦାଦାଗିରି। ଘରେ ପଶି ପିସ୍ତଲ ଦେଖାଇ ହତ୍ୟା ଧମକ ଦେବା ଅଭିଯୋଗରେ ରୋହିତ ବେହେରାକୁ ଗିରଫ କରିବା ସହ ତାଙ୍କ ନିକଟରୁ ପୋଲିସ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଛି। ରୋହିତ ବିରୋଧରେ ବିଭିନ୍ନ ଥାନାରେ 8ଟି ଅପରାଧିକ ମାମଲା ରହିଥିବା ସୂଚନା ମିଳିଛି। ସେପଟେ ରୋହିତକୁ ବନ୍ଧୁକ ବିକିଥିବା ସୁନାମୁଣ୍ଡା ଗାଁର ଝୁନୁ କାରିଗରଙ୍କର ଘରେ ଚଢ଼ାଉ କରି ପୋଲିସ ବନ୍ଧୁକ ପ୍ରସ୍ତୁତି ସାମଗ୍ରୀ ଜବତ କରିଛି। ଫେରାର ଝୁନୁକୁ ଗିରଫ ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଛତିଶଗଡ଼ର ପଖାଞ୍ଜୁରରେ ନକ୍ସଲଙ୍କର ବଡ଼ ଷଡ଼ଯନ୍ତ୍ରକୁ ବିଫଳ କଲେ ସୁରକ୍ଷା ବାହିନୀ। ଖଡ଼ଗାଙ୍ଗ ନୀଲଗୁଣ୍ଡି ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଡିଆରଜି ଏବଂ ବମ୍ ନିଷ୍କ୍ରିୟକାରୀ ସ୍କ୍ୱାଡ୍ ମିଳିତ ଟିମ୍ 4ଟି ଟିଫିନ୍ ଆଇଇଡି ଉଦ୍ଧାର କରିଛନ୍ତି। କାଙ୍କେର ଅମାବେଡ଼ା ସୀମାନ୍ତ ଅଞ୍ଚଳରେ ଅପରେସନ ସଫଳ ହୋଇଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ବନକାବିହର ଗାଁରେ କୃଷି ବିଭାଗର ଚଢ଼ାଉ। କୃତିଚନ୍ଦ୍ର ମେହେରଙ୍କର ଗୋଦାମରେ ବେଆଇନ ସାର ମହଜୁଦ ଅଭିଯୋଗ ପରେ ଚଢ଼ାଉ। ଚଢ଼ାଉ ବେଳେ 200ରୁ ଅଧିକ ସାର ବସ୍ତା ଠାବ ହୋଇଛି। ସାରର କୌଣସି ବୈଧ କାଗଜପତ୍ର ମିଳିନଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗୋଦାମକୁ ସିଲ୍ କରାଯାଇଛି। ଗଚ୍ଛିତ ସାରକୁ ସିଲ୍ କଲା ପ୍ରଶାସନ। ଆସିକା ବ୍ଲକ ଖଣ୍ଡଦେଉଳି ପଞ୍ଚାୟତର ଗୌଡ଼ଗୋଠ ଗାଁରେ ପ୍ରଶାସନ ଚଢ଼ାଉ କରିଥିଲା। ସେଠାରେ ଥିବା କୋଠ ଘରୁ 225 ୟୁରିଆ ପିଡ଼ିଆ ବସ୍ତା ମିଳିଥିଲା ଏବଂ ପରେ ଏ ଘରକୁ ସିଲ୍ କରାଯାଇଛି। ନିଖୋଜ ଥିବା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ଯାଜପୁର ଜିଲ୍ଲା ବୁଢ଼ା ନଦୀରେ ବନ୍ୟା ଆସିବା ପରେ ମାର୍କେଟରୁ ଘରକୁ ଫେରୁଥିବା ବେଳେ ନଦୀର ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ମୃତକ ହେଉଛନ୍ତି ମୁଗୁଡ଼ି ଗାଁର ଅଜୟ ସାହୁ। ସକାଳୁ ଗୋଟିଏ ଜାଲରେ ଲାଗିଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଘାଇରୁ ଉଦ୍ଧାର ହେଲା କାର ଓ ପିକଅପ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ରିଙ୍ଗ ବନ୍ଧରେ ସୃଷ୍ଟି ହୋଇଥିବା 50 ଫୁଟ ଘାଇରେ ଗାଡ଼ି ସହ ପଡ଼ିଯାଇଥିଲେ ବାପ ପୁଅ। ବାପା ସତ୍ୟ ମହାନ୍ତି ନିଜେ କୌଶଳରେ ଉଦ୍ଧାର ହୋଇ କଟକରେ ଚିକିତ୍ସିତ ହେଉଛନ୍ତି। ପୁଅ ସଦାଶିବ ନିଖୋଜ ଥିବାବେଳେ ଆଜି ସକାଳୁ ପୋଲିସ ତାଙ୍କର ମୃତଦେହ ଉଦ୍ଧାର କରିଛି। ଗଞ୍ଜାମ ବେଲଗୁଣ୍ଠା ଥାନା ନୂଆଗାଁ ବ୍ରିଜ ନିକଟରେ ଦୁର୍ଘଟଣା। ବ୍ରିଜ ଉପରୁ କାରଟି ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିବାରୁ କାର ଚାଳକଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଭଞ୍ଜନଗର ଏଲ୍ଆଇସି କଲୋନୀର ସୁନୀଲ ମହାନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ମୁଜାଗଡ଼ ପଞ୍ଚାୟତ ଢେପାଗୁଡ଼ା ଗାଁରେ ଅଜଣା ରୋଗରେ ଛେଳି ମୃତ୍ୟୁ ଘଟଣାରେ ଚାଷୀଙ୍କ ଚିନ୍ତା ବଢ଼ାଇଛି। ମାସେ ଭିତରେ 7ରୁ ଅଧିକ ଛେଳିଙ୍କର ମୃତ୍ୟୁ ସହ ଅନେକ ଛେଳି ରୋଗାକ୍ରାନ୍ତ ଅବସ୍ଥାରେ ରହିଛନ୍ତି। ମୁଜାଗଡ଼ ପ୍ରାଣୀ ସମ୍ପଦ କେନ୍ଦ୍ରରେ ନିୟମିତ ପ୍ରାଣୀ ଚିକିତ୍ସକ ଆସୁନଥିବାରୁ ଝୁଲୁଛି ତାଲା। ଛେଳିଙ୍କର ମୃତ୍ୟୁ ପରେ ଲକ୍ଷାଧିକ ଟଙ୍କାର କ୍ଷତି ସହୁଥିବା ଚାଷୀ ଅଭିଯୋଗ କରିଛନ୍ତି। ବୌଦ୍ଧର କିଆକଟା ମହାନଦୀ ସେତୁରୁ ଡେଇଁଲେ ଯୁବକ। ବନ୍ୟାଜଳର ପ୍ରଖର ସ୍ରୋତରେ ଭାସି ଯାଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଅଭିଯାନ ଚଳାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଯୁବକଙ୍କର କୌଣସି ସନ୍ଧାନ ମିଳିନାହିଁ। ବନ୍ୟା ପାଣି ମଝିରେ ମୃତ୍ୟୁ ସହ ସଂଘର୍ଷ। ଧାମନଗର ବ୍ଲକ ନଦୀଗାଁ ପଞ୍ଚାୟତ ଗୁଣ୍ଡିଚା ସାହିରେ ଜଣେ ଚାଷୀ 24 ଘଣ୍ଟା ଧରି ତାଳଗଛ ଉପରେ ଥିଲେ। ବିଲ କାମ କରିବାକୁ ଯାଇଥିବା ବେଳେ ହଠାତ୍ ବନ୍ୟା ପାଣି ମାଡ଼ି ଆସିବାରୁ ଜୀବନ ବଞ୍ଚାଇବା ପାଇଁ ଗଛ ଉପରକୁ ଚଢ଼ି ଯାଇଥିଲେ। ରାତିସାରା ତିନୋଟି ଓଡ୍ରାଫ୍ ଟିମ୍ ଖୋଜାଖୋଜି ପରେ ତାଙ୍କୁ ଉଦ୍ଧାର କରାଯାଇଛି। ମହାନଦୀ ବନ୍ୟାରେ ସ୍ଥିତି ସଙ୍ଗୀନ। କଟକ ଜିଲ୍ଲାର ଆଠଗଡ଼, ତିଗିରିଆ ଏବଂ ବାଙ୍କିର ଅନେକ ଗାଁ ଜଳବନ୍ଦୀ। ବଡ଼ବନ୍ଧିଆଣୀ ରାସ୍ତାରେ 8ରୁ 10 ଫୁଟର ପାଣି ରହିଥିବା ବେଳେ ଯାତାୟାତ ଠପ୍ ହୋଇଛି। ଏପରିକି ମା ବଡ଼ବନ୍ଧିଆଣୀଙ୍କର ପୂଜା ନୀତିକାନ୍ତି ମଧ୍ୟ ବନ୍ଦ ହୋଇଛି। ଚାଷ ଜମି ଏବଂ ଗୋଚର ପଡ଼ିଆ ପାଣିରେ ବୁଡ଼ିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଅଘଟଣ। ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଲା ମାଟି ଘର। ଅଳ୍ପକେ ବର୍ତ୍ତିଲେ ଦୁଇ ଶିଶୁ। ପୁରୁଣାପାଣି ଗାଁର ସେନାରୀ ସିକକାଙ୍କର ମାଟି କାନ୍ଥର କୁଡ଼ିଆ ଘର ଭୁଶୁଡ଼ି ପଡ଼ିଛି। ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ପରିବାର। ଯାଜପୁର ଜିଲ୍ଲା କୋରେଇ ବ୍ରାହ୍ମଣୀ ନଦୀର ଶାଖା ଖରସ୍ରୋତା ନଦୀରେ ପ୍ରଥମ ବନ୍ୟା ଆସିଛି। ଫଳରେ ଅନେକ ଗାଁର ଚାଷ ଜମି ଜଳମଗ୍ନ ହେବା ସହିତ ବ୍ୟାପକ ଚାଷ ଜମି କ୍ଷୟକ୍ଷତି ହୋଇଛି। ଅନ୍ୟପଟେ ଟିକରପଡ଼ା ନିକଟରେ ନିର୍ମାଣାଧୀନ ସ୍ଲୁଇସ୍ ଗେଟ୍ ଦେଇ ବନ୍ୟାଜଳ ପ୍ରବେଶ କରିବାରୁ ବହୁ ଗାଁ ଏବଂ ଚାଷ ଜମି ଜଳମଗ୍ନ ହୋଇଛି। ବର୍ଷାରେ ଘର ଭିତରେ ଆଣ୍ଠୁଏ ପାଣି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଅଞ୍ଚଳରେ ଡ୍ରେନ୍ ସମସ୍ୟା ଥିବାରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ଘର ଭିତରକୁ ପାଣି ପଶୁଥିବା ଅଭିଯୋଗ ହୋଇଛି। ଅଭିଯୋଗ କରିବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ପାଣିକୁ ବାହାର କରିଥିଲେ। ସେପଟେ ଡ୍ରେନ୍ ଖୋଳି ପାଣି ଯିବା ପାଇଁ ଦାବି କରିଛନ୍ତି ଲୋକେ। 50 ଟଙ୍କା ଦେଇ ବ୍ରିଜ୍ ପାରି ହେଲେ ବାଇକ୍ ଚାଳକ। 2 ଦିନ ଲଗାତାର ବର୍ଷା ହେବାରୁ ଖଡ଼ିଆଳ ବୋଡେନ ରାସ୍ତା ପରସଦା ବ୍ରିଜ୍ ଉପରେ ଘାଇ ହେବା ଫଳରେ ଯାତାୟାତ ବନ୍ଦ ହୋଇଥିଲା। ଫଳରେ ଚାରିଚକିଆ ଗାଡ଼ି ଯାଇପାରୁନଥିଲା। ବାଇକ୍ ଚାଳକମାନେ 50 ଟଙ୍କା ଦେଇ ସ୍ଥାନୀୟ ଲୋକଙ୍କ ସହାୟତାରେ ରାସ୍ତା ପାର ହେଉଥିବା ଜଣାପଡ଼ିଛି। ରାୟଗଡ଼ାସ୍ଥିତ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଜିଲ୍ଲା ଠିକାଦାର ମହାସଂଘର ଜିଲ୍ଲାସ୍ତରୀୟ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ବ୍ଲକ, ପୌରାଞ୍ଚଳ ଏବଂ ଏନ୍ଏସିର ଠିକାଦାରମାନେ ଯୋଗଦେଇ ଟେଣ୍ଡର ପ୍ରକ୍ରିୟା, ସ୍ଥାନୀୟ ଠିକାଦାରଙ୍କର ସ୍ୱାର୍ଥ ସୁରକ୍ଷା ଏବଂ ସଂଘର ସାମୂହିକ ହିତ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଚାଷୀଙ୍କୁ ଦଳିଦେଲା ଦନ୍ତାହାତୀ। କନ୍ଧମାଳ ଜିଲ୍ଲା ଯୁଦଗିରି ବନାଞ୍ଚଳର ଚାଷ ଜମିରେ ଥିବା କୁଡ଼ିଆରେ ଚାଷୀ ଶୋଇଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ମୃତକ ହେଉଛନ୍ତି ପେଟାମାହା ଗାଁର ପ୍ରଦୀପ ପ୍ରଧାନ। ମୃତକଙ୍କର ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଡିଏଫ୍ଓ।